ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ଭାରତ ଚୀନ ବିବାଦ। ଭାରତ ପଠାଇଲା ଆଉ 20,000 ସୈନ୍ୟ। ଭାରତୀୟ ସେନା ପୂର୍ବ ଲଦାଖରେ ନିଜ ସ୍ଥିତି ଅତ୍ୟନ୍ତ ସୁଦୃଢ଼ କରିଛି। ଚୀନର ସେନା ମୁତୟନକୁ ଦୃଷ୍ଟିରେ ରଖି ଭାରତ ନିଜର ସୈନ୍ୟବଳକୁ ଲଦାଖରେ ଦୁଇଗୁଣା କରିଛି। ସମଗ୍ର ଲଦାଖରେ ଏବେ ଭାରତ ପ୍ରାୟ 45,000 ସୈନ୍ୟଙ୍କୁ ମୁତୟନ କରିଛି। ପୂର୍ବରୁ ଏହି ସଂଖ୍ୟା 20,000ରୁ 24,000 ମଧ୍ୟରେ ସୀମିତ ଥିଲା। ଆଉ 20,000 ସୈନ୍ୟ ପଠାଇବା ସହିତ ପୂର୍ବ ଲଦାଖରେ ଆଇଟିବିପି ଯବାନଙ୍କ ମୁତୟନ ମଧ୍ୟ ବଢ଼ାଇ ଦିଆଯାଇଛି। ଚୀନର ଯୁଦ୍ଧ ବିମାନ ଉଡ଼ାଣର ଜବାବ ଦେବା ପାଇଁ ଭାରତ ଗତକାଲି ଆକାଶ କ୍ଷେପଣାସ୍ତ୍ର ବ୍ୟବସ୍ଥା ମୁତୟନ କରିଥିବା ବେଳେ ଆଜି ଭାରୀ ଯୁଦ୍ଧାସ୍ତ୍ର ମୁତୟନ କରିଛି। ନମ୍ବର 2, ଇସ୍ରାଏଲରୁ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା କିଣିବ ଭାରତ। 15 ଜୁନରେ ଲଦାଖରେ ହୋଇଥିବା ହିଂସାକାଣ୍ଡ ପରେ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ଏକ ଶିଖରରେ ରହିଛି। ଦୁଇ ଦେଶର ସୈନ୍ୟମାନେ ସୀମା ଅଞ୍ଚଳରେ ପରସ୍ପର ବିରୁଦ୍ଧରେ ଅଗ୍ରିମ ଅସ୍ତ୍ରଶସ୍ତ୍ର ନିୟୋଜିତ କରିଛନ୍ତି। ଏଲ୍ଏସି ସହିତ ଚୀନ ବାୟୁସେନାର କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଭାରତ ସ୍ୱଦେଶୀ ଆକାଶ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ମଧ୍ୟ ସୀମାରେ ନିୟୋଜିତ କରିଛି। ଏହି ସଙ୍କଟ ସମୟରେ ଭାରତ ଇସ୍ରାଏଲଠାରୁ ଏକ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା କିଣିବାକୁ ଯାଉଛି। ନମ୍ବର 3, କାଶ୍ମୀରରେ ଯବାନଙ୍କ ରହିବା ପାଇଁ ସ୍କୁଲଗୁଡ଼ିକ ଖାଲି କରିବାକୁ ନିର୍ଦ୍ଦେଶ। ଲଦାଖରେ ହିଂସାତ୍ମକ ଲଢ଼େଇ ପରେ ଭାରତ ଓ ଚୀନ ମଧ୍ୟରେ ଟେନସନ ବଢ଼ିବାରେ ଲାଗିଛି। ଜମ୍ମୁ ଓ କାଶ୍ମୀରର ସରକାର ରାଜ୍ୟବାସୀଙ୍କୁ ଦୁଇଟି ଅଲଗା ଅଲଗା ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ସରକାର 2 ମାସ ପାଇଁ ଏଲପିଜି ସିଲିଣ୍ଡର ଷ୍ଟକ୍ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ସୁରକ୍ଷାକର୍ମୀ ଯବାନଙ୍କ ରହିବା ଲାଗି ସ୍କୁଲଗୁଡ଼ିକ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଜମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ ଜିସି ମୁର୍ମୁ ଗତ 23 ତାରିଖରେ ବରିଷ୍ଠ ପଦାଧିକାରୀଙ୍କ ସହ ବୈଠକ କରିଥିଲେ। ଏହାପରେ ରାଜ୍ୟପାଳ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 4, ଜୁନ୍ 30ରେ ସରିବ ଅନଲକ୍ 1, କ'ଣ ସବୁ ରହିବ ପରବର୍ତ୍ତୀ ପଦକ୍ଷେପ? ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ରବିବାର ରାଜ୍ୟରେ 264 ଜଣ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରୁ 234 ଜଣ ଠାବ ହୋଇଥିବା ବେଳେ 30 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା 21 ଛୁଇଁଛି। ସମ୍ପ୍ରତି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 6614ରେ ପହଞ୍ଚିଛି ଏବଂ 4606 ଜଣ ସୁସ୍ଥ ହୋଇଛନ୍ତି। କିନ୍ତୁ ବର୍ଦ୍ଧିତ କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ବୃଦ୍ଧି ରାଜ୍ୟରେ କରୋନା କଟକଣା ପୁଣି କଡ଼ାକଡ଼ି ହେବାର ଆଶଙ୍କା ସୃଷ୍ଟି କରିଛି। ଆଉ ଦିନକ ପରେ ଅନଲକ୍ 1 ଶେଷ ହେବାକୁ ଯାଉଛି। ଏହି ପରିସ୍ଥିତିରେ ସରକାର କ'ଣ ପଦକ୍ଷେପ ନେବେ, ତାହା ଉପରେ ସମସ୍ତଙ୍କ ନଜର। ନମ୍ବର 5, ହୀରାକୁଦ ଜଳଭଣ୍ଡାରର 15ଟି ଗେଟ୍ ଖୋଲା। କ୍ରମାଗତ 2 ଦିନ ଧରି ହୀରାକୁଦ ଜଳଭଣ୍ଡାରରେ 15ଟି ଗେଟ୍ ଖୋଲା ରହିଛି। 24 ଘଣ୍ଟା ମଧ୍ୟରେ ଜଳଭଣ୍ଡାରର ଜଳସ୍ତର ହ୍ରାସ ପାଇ 610.77 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 57,161 କ୍ୟୁସେକ୍ ପ୍ରବେଶ, 2,41,726 କ୍ୟୁସେକ୍ ନିଷ୍କାସିତ ହୋଇଛି। ଜଳଭଣ୍ଡାରର ଉପର ମୁଣ୍ଡରେ 1.24 ମିଲିମିଟର, ତଳମୁଣ୍ଡରେ 5.57 ମିଲିମିଟର ବର୍ଷା ହୋଇଛି। ବୁର୍ଲା ପାୱାର ହାଉସରେ 90.042 ମେଗାୱାଟ, ଚିପଲିମା ପାୱାର ହାଉସରୁ 40.416 ମେଗାୱାଟ ବିଜୁଳି ଉତ୍ପାଦିତ ହୋଇଛି। ନମ୍ବର 6, ନେପାଳକୁ ମହଙ୍ଗା ପଡ଼ିଲା ଭାରତ ସହ ବିବାଦ। ଦୁଇ ଦେଶର ସୀମା ବନ୍ଦ ହେବା ଫଳରେ ଏହାର ପ୍ରଭାବ ନେପାଳର ଖାଦ୍ୟ ଓ ପାନୀୟ ଉପରେ ଗଭୀର ଭାବେ ଅନୁଭୂତ ହୋଇଛି। ଏଥିଯୋଗୁଁ ନେପାଳରେ ଖାଦ୍ୟ ପାନୀୟ ସାମଗ୍ରୀ ମୂଲ୍ୟରେ ଅହେତୁକ ବୃଦ୍ଧି ଦେଖାଦେଇଛି। ଭାରତ ଏବଂ ନେପାଳ ମଧ୍ୟରେ ସୀମା ବନ୍ଦ ହେବା ପରେ ନେପାଳରେ ଲୁଣ କିଲୋ ପିଛା 100 ଟଙ୍କା ଏବଂ ସୋରିଷ ତେଲ ଲିଟର ପିଛା 250 ଟଙ୍କା ପହଞ୍ଚିଛି। ସାଧାରଣତଃ ଭାରତ ଏବଂ ନେପାଳ ମଧ୍ୟରେ 4.21 ବିଲିୟନ ଡଲାର ବାଣିଜ୍ୟ ହୋଇଥାଏ। ନମ୍ବର 7, ଭାରତରେ ନିର୍ମାଣ ହେବାକୁ ଯାଉଛି ବିଶ୍ୱର ପ୍ରଥମ ହାଇଟେକ୍ ଷ୍ଟାଡିୟମ। ଭାରତରେ ବିଶ୍ୱର ପ୍ରଥମ ହାଇଟେକ୍ ଷ୍ଟାଡିୟମ ପଞ୍ଜାବର ଚଣ୍ଡିଗଡ଼ଠାରେ ନିର୍ମାଣ ହେବାକୁ ଯାଉଛି। ଏହି ଷ୍ଟାଡିୟମ ଏପରି ଭାବେ ନିର୍ମାଣ ହୋଇଛି, ବର୍ଷା ହେଲେ ବି ଏଠାରେ ମ୍ୟାଚ୍ ଖେଳାଯାଇ ପାରିବ। ଭବିଷ୍ୟତକୁ ଆଖି ଆଗରେ ରଖି ହାଇଟେକ୍ ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏହାର ଉପରେ ସୋଲାର ସିଷ୍ଟମ ରହିବ ଏବଂ ବିଦ୍ୟୁତ ସୋଲାର ସେଲ୍ ଦ୍ୱାରା ନିର୍ମାଣ ହେବ। ଡ୍ରେନେଜ ସିଷ୍ଟମକୁ ବହୁତ ଉନ୍ନତମାନର କରାଯାଇଛି। ବର୍ଷା ଛାଡ଼ିବା ମାତ୍ର ଅଧଘଣ୍ଟା ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇପାରିବ। ପଞ୍ଜାବ କ୍ରିକେଟ ଆସୋସିଏସନର ସୂଚନା ଅନୁଯାୟୀ, ଏହି ଷ୍ଟାଡିୟମର ପାଖାପାଖି 90% କାର୍ଯ୍ୟ ନିର୍ମାଣ ହୋଇସାରିଛି। ନମ୍ବର 8, କରୋନା ସଂକ୍ରମଣର ମୁକାବିଲା ପାଇଁ ଦିଲ୍ଲୀରେ ପ୍ରସ୍ତୁତ ହେବ 30,000 ଶଯ୍ୟା। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଦିଲ୍ଲୀରେ କରୋନା ସଂକ୍ରମଣର ମୁକାବିଲା ପାଇଁ ଚଳିତ ମାସ ଶେଷ ସୁଦ୍ଧା 30,000 ଶଯ୍ୟା ଉପଲବ୍ଧ ହେବ। ଏଥିପାଇଁ ରେଳ କୋଚ୍ରେ 8000 ଶଯ୍ୟା ପ୍ରସ୍ତୁତ କରାଯାଇଛି। ଡିଆରଡିଓ ଏକ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ତିଆରି କରୁଛି, ଯେଉଁଥିରେ 250 ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟର ରହିବ। ରାଧାସ୍ୱାମୀ ବ୍ୟାସରେ ମଧ୍ୟ 10,000 ଶଯ୍ୟା ପ୍ରସ୍ତୁତ ଥିବା ଶାହା କହିଛନ୍ତି। ପୂର୍ବରୁ ଦିଲ୍ଲୀ ସରକାରଙ୍କ ଦ୍ୱାରା ବ୍ୟବସ୍ଥିତ 9937 ଶଯ୍ୟା ସମ୍ପୂର୍ଣ୍ଣ ଭାବେ ଦଖଲ କରାଯାଇ ନାହିଁ। ନମ୍ବର 9, ରାଜ୍ୟରେ ହେବ ପ୍ରବଳ ବର୍ଷା, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଟ୍ରପ୍ ଲାଇନ୍ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି।
ଆଗାମୀ 24 ଘଣ୍ଟା ମଧ୍ୟରେ କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ଏହି 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ପୂର୍ବ ମଧ୍ୟପ୍ରଦେଶଠାରୁ ରାଜସ୍ଥାନ ପର୍ଯ୍ୟନ୍ତ ଏହି ଟ୍ରପ୍ ଲାଇନ୍ ଲମ୍ବିଥିବାରୁ ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 10, ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ହେବ ଏଣ୍ଟ୍ରାନ୍ସ ପରୀକ୍ଷା। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଦେଶର ପ୍ରମୁଖ ସହରମାନଙ୍କରେ ଏଣ୍ଟ୍ରାନ୍ସ ପରୀକ୍ଷାର ଆୟୋଜନ କରାଯିବ। ଏହି ପରୀକ୍ଷା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା କରାଯିବ। ଓଡ଼ିଶାର ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ରାଜ୍ୟର 24ଟି ସହରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏଣିକି କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମ୍ପର୍କରେ ସୂଚନା ଉପଲବ୍ଧ କରାଯିବ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜମାନଙ୍କରେ କେଚ୍ ଦ ରେନ୍ ଅଭିଯାନ ଆରମ୍ଭ କରାଯିବ। ଦେଶର ସମସ୍ତ କୁଳପତିମାନଙ୍କୁ ୟୁଜିସି ପକ୍ଷରୁ ଲେଖାଯାଇଥିବା ପତ୍ରରେ ବର୍ଷା ଜଳକୁ ସଂରକ୍ଷଣର ଆବଶ୍ୟକତା ଉପରେ ଜୋର ଦିଆଯାଇଛି। ନମ୍ବର 11, କଟକ ସିଡିଏର ସେକ୍ଟର 9 ହେଲା କଣ୍ଟେନମେଣ୍ଟ ଜୋନ୍। ସାରା ବିଶ୍ୱରେ ଏବେ ମହାମାରୀ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ତେବେ ଯେଉଁ ସ୍ଥାନରେ ଅଧିକ ପଜିଟିଭ କେସ୍ ଆସୁଛି, ସେଠାରେ ଆଉ ବେଶୀ ସଂକ୍ରମିତ ନ ହେବା ପାଇଁ ତାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଉଛି। ସେହିପରି କଟକ ସିଡିଏର ସେକ୍ଟର 9କୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି କଟକ ମହାନଗର ନିଗମ। ତେବେ ସେହି ଅଞ୍ଚଳକୁ କୌଣସି ବାହାର ବ୍ୟକ୍ତି ପ୍ରବେଶ କରିପାରିବେ ନାହିଁ ଏବଂ ସେଠାକାର ବ୍ୟକ୍ତି ବାହାରକୁ ଆସିପାରିବେ ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଏହି ଅଞ୍ଚଳର ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ବ୍ୟବସ୍ଥା କରିବ ସିଏମସି। ଏହାସହ ଏହି ଅଞ୍ଚଳରେ ଥିବା ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ନମ୍ବର 12, ବିଶ୍ୱରେ 5 ଲକ୍ଷ ଅତିକ୍ରମ କଲା କରୋନା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟିରୁ ଉର୍ଦ୍ଧ୍ୱ। କରୋନାର ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ମଧ୍ୟ ଦ୍ରୁତଗତିରେ ବଢୁଛି। ଆଜି ସୁଦ୍ଧା ବିଶ୍ୱରେ 1,76,00,568 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ଦିନରେ 4547 ଜଣ ଏହି ମାରାତ୍ମକ ରୋଗରେ ମୃତ୍ୟୁବରଣ କରିଛନ୍ତି। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଅତିକ୍ରମ କରିଛି। ଅନ୍ୟପକ୍ଷରେ 54,84,800ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଏଥିରୁ ଆରୋଗ୍ୟ ଲାଭ କରିଛନ୍ତି। ଆମେରିକାର ସ୍ଥିତି ସବୁଠାରୁ ଖରାପ ରହିଛି। ଏଠାରେ ପାଖାପାଖି 26 ଲକ୍ଷ ଲୋକ କରୋନାରେ ପୀଡ଼ିତ ହୋଇଥିବା ବେଳେ 5 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ନମ୍ବର 13, ଜୁଲାଇ ମାସରେ ବି ଜାରି ରହିବ ସଟ୍‌ଡାଉନ୍। ଜୁନ୍ ମାସରେ ରାଜଧାନୀରେ ଯେଉଁଭଳି କୋଭିଡ-19 କଟକଣା ଜାରି ରହିଛି, ତାହା ଜୁଲାଇ ମାସରେ ବି ବଳବତ୍ତର ରହିବ। କୌଣସି ପ୍ରକାରର ନିୟମ କୋହଳ ହେବନି। ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟା 7ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଯାତାୟାତ ବନ୍ଦ ରହିବ। ଏବେ ସୁଦ୍ଧା ଚିହ୍ନଟ ହୋଇଥିବା 289 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 97 ଜଣ ସ୍ଥାନୀୟ ସଂକ୍ରମିତ। ଜୁଲାଇ ମାସରେ ବି ମଲ୍, ସିନେମା ହଲ୍ ବନ୍ଦ ରହିବ। ମନ୍ଦିର, ଧର୍ମାନୁଷ୍ଠାନ ଖୋଲା ରହିଲେ ବି ଶ୍ରଦ୍ଧାଳୁଙ୍କ ଯିବା ଆସିବା ଉପରେ ରୋକ ଲାଗିବ। ହୋଟେଲ, ରେସ୍ତୋରାଁ କେବଳ ପାର୍ସଲ ଦେବେ ଓ ହୋମ୍ ଡେଲିଭରି ସେବା ଯୋଗାଇ ଦେବେ। କେହି ହୋଟେଲରେ ବସି ଖାଇପାରିବେ ନାହିଁ। ବିଭିନ୍ନ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ, ମାର୍କେଟ କମ୍ପ୍ଲେକ୍ସ, ହାଟ ବଜାର ଆଦିରେ ସାମାଜିକ ଦୂରତା ରଖିବା ଓ ମାସ୍କ ପିନ୍ଧିବା ପୂର୍ବଭଳି ରହିବ। ନମ୍ବର 14, ବିବାହ ମହୋତ୍ସବକୁ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରି 6 ଲକ୍ଷ ଟଙ୍କା ଜୋରିମାନା। ରାଜସ୍ଥାନର ଭିଲୱାରା ଜିଲ୍ଲାରେ କରୋନା ଭାଇରସ ମହାମାରୀ ସମୟରେ ଏକ ବିବାହ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା 15 ଜଣ ଲୋକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 127 ଜଣଙ୍କୁ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ ବିବାହର ଆୟୋଜନ କରିଥିବା ପରିବାର ବିରୋଧରେ ମାମଲା ରୁଜୁ କରିଥିବା ବେଳେ 6 ଲକ୍ଷ ଟଙ୍କା ଜୋରିମାନା 3 ଦିନ ମଧ୍ୟରେ ଦାଖଲ କରିବାକୁ ପରାମର୍ଶ ଦେଇଛି। ସୂଚନା ଅନୁଯାୟୀ, ବିବାହ କାର୍ଯ୍ୟକ୍ରମରେ 250 ଜଣ ଲୋକ ଯୋଗ ଦେଇଥିଲେ। ନମ୍ବର 15, ଆସାମରେ ବନ୍ୟା, 5,65,000 ଲୋକ ପ୍ରଭାବିତ। ଲଗାଣ ବର୍ଷା ଯୋଗୁଁ ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ଧାରଣ କରିଛି। ପ୍ରମୁଖ ନଦୀଗୁଡ଼ିକରେ ବନ୍ୟା ଆସିଛି। ଫଳରେ 20ଟି ଜିଲ୍ଲାର 5,65,000 ଲୋକ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ବନ୍ୟା ଯୋଗୁଁ 18 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏହିସବୁ ଜିଲ୍ଲାରେ ବ୍ୟାପକ ଫସଲ ହାନି ସହ ରାସ୍ତାଘାଟ ଧୋଇ ହୋଇଯାଇଛି। ପ୍ରାୟ 19,000 ଲୋକଙ୍କୁ 109ଟି ବିଭିନ୍ନ ଅସ୍ଥାୟୀ ଶିବିରରେ ରଖାଯାଇଛି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।